ନମସ୍କାର, ମୁଁ ଇମ୍ରାନା ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଏଇ କାର୍ଯ୍ୟକ୍ରମର ନାଁ ହେଉଛି ମିଲାଦୁନ୍ ନବୀ, ଶାନ୍ତି ଓ ମାନବିକତାର ବାର୍ତ୍ତା। ମିଲାଦୁନ୍ ନବୀ ପ୍ରଫେଟ୍ ମୋହମ୍ମଦ ହୁଜୁର ପାକ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜନ୍ମ ଜୟନ୍ତୀକୁ କୁହାଯାଏ। ଆଜି ତାଙ୍କ ଜନ୍ମ ଦିବସ। ପ୍ରଫେଟ୍ ମୋହମ୍ମଦ ଗୋଟେ ଐତିହାସିକ ପୁରୁଷ। ସେ ଜଣେ ସମ୍ବେଦନଶୀଳ ବ୍ୟକ୍ତି ଏବଂ ଗରିବଙ୍କ ପାଇଁ, ଅନାଥଙ୍କ ପାଇଁ, ନାରୀଙ୍କ ପାଇଁ ସେ ଜଣେ ମସିହା। ତାଙ୍କ ଶିକ୍ଷା ମାତ୍ର ଧର୍ମ ପ୍ରଚାର ପାଇଁ ନଥିଲା ଏବଂ ସେ ଜଣେ ସାମାଜିକ ବିପ୍ଳବକାରୀ ରୂପେ ସମାଜର ଉଦ୍ଧାର କଲେ, ସମାଜକୁ ନୈତିକତାର ପାଠ ପଢ଼େଇଲେ। ସମାଜରେ ଯେଉଁ ମାନବୀୟ ମୂଲ୍ୟ ଗୁଡ଼ା ସମାପ୍ତ ହେଉଥିଲା କିମ୍ବା ତଳ ଆଡ଼କୁ ଯାଉଥିଲା, ତାକୁ ସେ ସମାଜକୁ ଭଲ ଭାବରେ ଶିଖେଇଲେ ଏବଂ ସମାଜକୁ ତାର ମାର୍ଗଦର୍ଶନ କଲେ। ପ୍ରଫେଟ୍ ମହମ୍ମଦ ସେ ଜଣେ ବ୍ୟକ୍ତି ନଥିଲେ, ବରଂ ସେ ସେଭିୟର ଅଫ୍ ହ୍ୟୁମାନିଟି ଥିଲେ। ସେ ମାନବତାବାଦକୁ ସର୍ବଧର୍ମ ଉପରେ ରଖିଲେ। ସେ ମାନବତାବାଦର ଶିକ୍ଷା ଦେଲେ, ମନୁଷ୍ୟକୁ ମନୁଷ୍ୟ ରୂପେ ସାମ୍ନାକୁ ଆଣିଲେ, ତାର କର୍ମକୁ, ତାର ସଦାଚରଣକୁ ସବୁଠୁ ଉପରକୁ ରଖିଲେ। ଆସନ୍ତୁ, ଆଜି ଏହି ବିଷୟରେ ଅଧିକ ଜାନକାରୀ ନେବା ପାଇଁ ଆମ ସହିତ ଯେଉଁ ଦୁଇ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ଆଜି ଏହି ବିଷୟରେ ଚର୍ଚ୍ଚା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରିନ୍ସିପାଲ ବିଜେବି ଅଟୋନମସ୍ କଲେଜରୁ ଆମ ସହିତ ଆସିଥିବା ଡକ୍ଟର ଗୁଲାମ ମୋଇନୁଦ୍ଦିନ ଖାନ ସାର୍। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଓଡ଼ିଶା ସରକାରର ଭୂ ସଂସ୍କାର ଆୟୁକ୍ତ ଜନାବ ସୈୟଦ ମୋହମ୍ମଦ ଅକଦସ ସାହବ। ସାର୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ସାର୍, ସର୍ବପ୍ରଥମ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି ଯେଉଁ ଆମେ ପ୍ରଫେଟ୍ ମୋହମ୍ମଦଙ୍କୁ ଜାଣୁଛୁ, ଯାହାଙ୍କ ଜନ୍ମ ଅରବରେ ହେଇଥିଲା, ତାଙ୍କର ଯେଉଁ ଟାଇମ୍ରେ ଆବିର୍ଭାବ ହେଇଥିଲା, ସେଇ ଟାଇମ୍ରେ ଅରବର ଐତିହାସିକ ଏବଂ ସାମାଜିକ ପୃଷ୍ଠଭୂମି କିପରି ଥିଲା?
ଆମ ଦେଶ ଗୋଟେ ଉତ୍ସବମୁଖା ଦେଶ। ଆମ ଦେଶରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ମିଲାଦୁନ୍ ନବୀ ତା ଭିତରୁ ଅନ୍ୟତମ। ମିଲାଦୁନ୍ ନବୀର ଅର୍ଥ ହେଉଛି ନବୀର ଜନ୍ମ ଦିବସ। ନବୀ କିଏ? ହୁଜୁର ମହମ୍ମଦ ସାହେବ, ଯାହାକୁ ପ୍ରଫେଟ୍ ବି କହନ୍ତି, ଯାହାଙ୍କ ଦ୍ୱାରା ଇସଲାମିକ ଦର୍ଶନ ଆଉ କୁରାନର ପ୍ରଚାର ସମଗ୍ର ବିଶ୍ୱରେ ହେଇଛି। ଯେତେବେଳେ ମହମ୍ମଦ ସାହେବ ଅରବରେ ଜନ୍ମ ନେଲେ, ସେ ସମୟରେ ଅରବ ଗୋଟେ ରାଷ୍ଟ୍ର ଆକାରରେ ନଥିଲା, ବରଂ ଗୋଟେ ଛୋଟ ଛୋଟ ଗ୍ରୁପ୍ ଅଫ୍ ପିପୁଲ୍, ଯାହାକୁ କବିଲା କହନ୍ତି, କବିଲାରେ ବିଭକ୍ତ ଥିଲା। ସେ ସମୟରେ ଧର୍ମର ସ୍ଥିତି ବି ବହୁତ ଭଲ ନଥିଲା। ପ୍ରାୟ ସବୁ କବିଲାରେ ବହୁତ ମୂର୍ତ୍ତି ପୂଜାର ବିଧାନ ଥିଲା। କାବାରେ 360 ଦିନ ପାଇଁ 360 ମୂର୍ତ୍ତି ରଖାହେଇଥିଲା। ଏଇଭଳିଆ ପରିବେଶରେ ଯେଉଁମାନେ ଶକ୍ତିଶାଳୀ ଥିଲେ, ସମ୍ପନ୍ନ ଲୋକ ଥିଲେ, ଧନୀ ଲୋକ ଥିଲେ, ସେମାନେ ବିଭିନ୍ନ ଦାସ ଦାସୀ ରଖୁଥିଲେ। ଗୁଲାମ ରଖିବାର ପ୍ରଥା ଥିଲା। ସ୍ତ୍ରୀକୁ କିଣା ବିକାର ଗୋଟେ ବସ୍ତୁ ବୋଲି ଧରାଯାଉଥିଲା। ବେଶ୍ୟାବୃତ୍ତି ତାଙ୍କଠୁ କରାଯାଉଥିଲା। ବରଂ ସବୁଠୁ ବଡ଼ କଥା, ଗୋଟେ ଝିଅ ଯଦି ଘରେ ଜନ୍ମ ହେଲା, ତାକୁ ଜିନ୍ଦା କବ୍ରରେ ଦଫନ କରିଦିଆଯାଉଥିଲା। ମଦ ପିଇବାର ପ୍ରବଳ ଅଭ୍ୟାସ ଥିଲା। ମହମ୍ମଦ ସାହେବ ସେ ସମୟର ଜୀବନ ଆଉ ସମାଜକୁ କିପରି ନିୟନ୍ତ୍ରିତ କରାଯିବ, ତାର ଚିନ୍ତା କରିଛନ୍ତି। କୁରାନ ଆଉ ମହମ୍ମଦ ସାହେବଙ୍କ ବାଣୀ ଗୋଟେ ସମ୍ବିଧାନ। ସେ ସମ୍ବିଧାନକୁ ମାନିକି ମଣିଷ ଜାତି, ମଣିଷ ସମାଜ କେମିତି ତରକ୍କି କରିପାରିବ ଆଉ ବିଶ୍ୱରେ ସମଭାବ, ଭ୍ରାତୃଭାବ, ଭାଇଚାରା, ସତ୍ୟ, ଅହିଂସା ଆଉ ନ୍ୟାୟର ଗୋଟେ ସମାଗମ ହେଇପାରିବ। କାହିଁକି ମହମ୍ମଦ ସାହେବଙ୍କ ପୂର୍ବରୁ ତିନିଟା ଧର୍ମ ଥିଲା।
ପୁରୁଣା ଅରବ ଧର୍ମ ଥିଲା, ୟହୁଦୀ ଥିଲା, ଇସାଇ ଥିଲା। ମୁହମ୍ମଦ ସାହାବ ଯେତେବେଳେ ଜନ୍ମ ନେଲେ, ସେ କିଛି ନଥିଲେ, ଗୋଟେ ସାଧାରଣ ଲୋକ ଥିଲେ, ଗୋଟେ ସାଧାରଣ ପରିବାରରେ ତାଙ୍କ ଜନ୍ମ ହେଇଥିଲା। କିନ୍ତୁ ତାଙ୍କ ସଂଘର୍ଷ ଆଉ ତାଙ୍କର ଯେଉଁ ଅନ୍ତର୍ଚେତନା ଆଉ ତାଙ୍କର ଯେଉଁ ପରିଶ୍ରମ, ତା ଦ୍ୱାରା ସେ ଅରବର ରାଜା ରୂପରେ ମୃତ୍ୟୁବରଣ କଲେ। ତାଙ୍କ ଲାଷ୍ଟ ଟାଇମ୍ ଯେତେବେଳେ ସେ ଜନ୍ମ ନେଇଥିଲେ, ତାଙ୍କ ମୃତ୍ୟୁ ମାତ୍ର 63 ଇୟର୍ସ, 40 ବର୍ଷ ତାଙ୍କର ଚିନ୍ତାରେ ବିତିଛି। ଏଇ ସଂସାର ଦୁଃଖୀ, ଲୋକ ଦୁଃଖୀ, କେମିତି ଏଇ ସଂସାରକୁ, ଏଇ ସମାଜକୁ, ଏଇ ମାନବ ସମାଜକୁ ଗୋଟେ ଆଦର୍ଶ ଆଉ ଗୋଟେ ଉତ୍ତରୋତ୍ତର ବିକାଶର ଗତି ଦେବା, ଦିଶା ଦେବା। ମାତ୍ର 40ରୁ 63, 23 ଇୟର୍ସରେ ସେ ଇସଲାମର ପ୍ରଚାର ଆଉ ପ୍ରସାର କରିଛନ୍ତି। ଆଉ ସେହି ପ୍ରଚାର ଆଉ ପ୍ରସାର ଦ୍ୱାରା ଇସଲାମ ଆଜି ବିଶ୍ୱର ଗୋଟେ ବୈଜ୍ଞାନିକ ଧର୍ମ ଅନୁସାରେ ଗଣତି କରାଯାଏ।
ଧନ୍ୟବାଦ ସାର୍। ତ ଆମେ ଜାଣିବାକୁ ପାଇଲୁ କି କିପରି ମହମ୍ମଦ ସାହାବଙ୍କ ଜୀବନ ନା କେବଳ ଅରବ ପାଇଁ ବଲ୍କି ପୁରା ବିଶ୍ୱ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆସନ୍ତୁ ତାଙ୍କ ଜୀବନ ଏବଂ ତାଙ୍କ ଜୀବନରେ ଘଟିଥିବା ବିଭିନ୍ନ ଘଟଣା ବିଷୟରେ ଆମେ ଅକଦସ ସାର୍ଙ୍କଠୁ ଜାଣିବା। ସାର୍, ଯେଉଁ ସମୟରେ ଜନ୍ମ ନେଲେ ସେ, ତାଙ୍କ ଜୀବନଟା କିପରି ଥିଲା ଏବଂ ତାଙ୍କ ଜୀବନରେ ଏମିତି କ'ଣ ଘଟଣା ଘଟିଥିଲା ଯେ କି ତାଙ୍କୁ ଗୋଟେ ପ୍ରଫେଟ୍, ଏମିତିକା ପ୍ରଫେଟ୍ ଯିଏ ଇସଲାମର ପୁରା ରୂପରେଖାକୁ ଚେଞ୍ଜ କରିଦେଲେ, ତା ବିଷୟରେ ଟିକେ ଆପଣ ଦର୍ଶକ
ଆରବ ଦେଶର ମକ୍କା ସହରରେ କୁରାଇଶ କବିଲା ମଧ୍ୟରେ 571 ମସିହାରେ ହଜରତ ଅବଦୁଲ୍ଲା ଏବଂ ଆମିନା ବିବିଙ୍କ ଏକମାତ୍ର ସନ୍ତାନ ରୂପେ ହଜରତ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ପୂର୍ବରୁ ତାଙ୍କ ପିତାଙ୍କର ବିୟୋଗ ହୋଇଯାଇଥିଲା। ସେ ସମୟର ପ୍ରଥା ଅନୁସାରେ ତାଙ୍କୁ ଶୁଦ୍ଧ ଜଳବାୟୁ ଏବଂ ଶୁଦ୍ଧ ଭାଷା ଶିକ୍ଷା ପାଇଁ ହଲିମା ବାଇଙ୍କ ଜିମା ଦିଆଯାଇଥିଲା ଲାଳନ ପାଳନ କରିବା ପାଇଁ। ଯେତେବେଳେ ତାଙ୍କୁ 4 ବର୍ଷ, ସେ ଫେରିଲେ ଆମିନା ବିବିଙ୍କ ପାଖକୁ। 6 ବର୍ଷକୁ ତାଙ୍କ ମୃତ୍ୟୁ ହୋଇଗଲା ମାଆଙ୍କର। ତାଙ୍କ ଅଜା ଅବଦୁଲ ମୁତଲିବ, ସେ 8 ବର୍ଷରେ ଚାଲିଗଲେ। ତାପରେ ଆବୁ ତାଲିବ ଯିଏ ତାଙ୍କର ଦାଦା, ତାଙ୍କ ପାଖରେ ସେ ଶରଣ ଗ୍ରହଣ କଲେ ଏବଂ ସେ ତାଙ୍କ ଅଭିଭାବକ ରୂପରେ ପୁରା ତାଙ୍କ ଜୀବନ ଗଠନ କଲେ। ବାଲ୍ୟକାଳରୁ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚରିତ୍ର ଅତ୍ୟନ୍ତ ଉଜ୍ଜଳ ଥିଲା। ତୁଳସୀ ଦୁଇ ପତ୍ରରୁ ବାସିବା ପରି ସେ ସମାଜକୁ ସେ ପରିବର୍ତ୍ତନ କରିବେ ଏବଂ ଭଲ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବେ, ଏହା ନିଶ୍ଚିତ ରୂପେ ଜଳ ଜଳ ରୂପେ ଦିଶୁଥିଲା। ଯେତେବେଳେ ସେ ଯୌବନ ଆଡ଼କୁ ଯାଆନ୍ତି, ତାଙ୍କ ମନରେ ସମାଜ ସୁଧାରର ବ୍ରତୀ ହୁଅନ୍ତି। ସେ ସେଥିରେ ଗୋଟେ ଶାନ୍ତି କମିଟି ଗଠନ କରି ଲୋକଙ୍କୁ ସାଙ୍ଗରେ ନେଇ ଅତ୍ୟାଚାର ବିରୁଦ୍ଧରେ, ଲୁଟପାଟ ବିରୁଦ୍ଧରେ ଏବଂ ଅନ୍ୟ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। ଠିକ୍ ସେହି ସମୟରେ 25 ବର୍ଷ ବୟସରେ ତାଙ୍କର ବିବାହ ହୁଏ ଜଣେ ବିଧବା ମହିଳା ଆମର ଖୁଦେଜା ବିବିଙ୍କ ସହିତ। ତାପରେ ସେ ଧର୍ମ ଆଡ଼କୁ ବେଶୀ ମଗ୍ନ ହୋଇଯାଆନ୍ତି। ଏହି ସମୟରେ ଆଉ ଗୋଟେ ଘଟଣା ଘଟେ। ଜର୍ଜରିତ ବନ୍ୟାର ଜର୍ଜରିତ କାବାର ଯେତେବେଳେ କାନ୍ଥ ପଡ଼ିଯାଏ, ସେହି ସମୟରେ ବିଭିନ୍ନ ଗୋଷ୍ଠୀ ବା କବିଲାମାନଙ୍କ ଭିତରେ ଏକ ପ୍ରକାର ମତଭେଦ ହୁଏ, କିଏ ସେ ଯେଉଁ ଦିବ୍ୟ ପ୍ରସ୍ତର ବା ସଙ୍ଗେ ଅସ୍ପତକୁ ସ୍ଥାପନ କରିବ। ଯୁଦ୍ଧ ଅବଶ୍ୟମ୍ଭାବୀ ହେଇଯାଏ। କିନ୍ତୁ ଏହି ସମୟରେ ହଜରତ ମହମ୍ମଦଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏଇ ଯୁଦ୍ଧଟି ଏଡ଼େଇ ହେଇଯାଏ। ସେ ତାଙ୍କ ପରାମର୍ଶ ଅନୁସାରେ ଗୋଟେ ଚାଦରରେ ସେ ପଥରଟିକୁ ରଖାଯାଏ। ସେଥିରେ ସମସ୍ତ ସର୍ଦ୍ଦାରମାନେ ପାର୍ଶ୍ୱକୁ ଧରନ୍ତି ଏବଂ ହଜରତ ମହମ୍ମଦ ତାକୁ ଠିକ୍ ଜାଗାରେ ଉପସ୍ଥାପନ କରନ୍ତି। ଏହି ସମୟରେ ଏଇ ଯେଉଁ ଘଟଣା ପରେ ତାଙ୍କୁ ସେଠିକାର ଲୋକମାନେ ଅମିନ, ଅଲ ଅମିନ ଆଉ ଅଲ ସାଦିକ ବୋଲି କହନ୍ତି, ସତ୍ୟବାନ ଏବଂ ବିଶ୍ୱାସଯୋଗ୍ୟ। ଆଧ୍ୟାତ୍ମିକ ଆଡ଼କୁ ମଗ୍ନ ହୋଇ ସେ ପାହାଡ଼ ଗୋଟେ ସେଠି ଅଛି, ସେ ପାହାଡ଼ ଗୁମ୍ଫାରେ, ହୀରା ପାହାଡ଼ ଗୁମ୍ଫାରେ ସେ ଯାଇକି ଧ୍ୟାନମଗ୍ନ ହୁଅନ୍ତି। 40 ବର୍ଷ ଯେତେବେଳେ ତାଙ୍କୁ ବୟସ, ସେ ସମୟରେ ଆର୍କ ଏଞ୍ଜେଲ ଜିବ୍ରାଇଲ ପ୍ରକଟ ହୁଅନ୍ତି ବା ଫରିସ୍ତା ଯାହାକୁ କହନ୍ତି ଏବଂ ଡିକ୍ଲେୟାର କରନ୍ତି ଯେ ଆପଣ ହେଉଛନ୍ତି ଈଶ୍ୱରଙ୍କର ଦୂତ, ଆପଣ ପୈଗମ୍ବର। ହଜରତ ମହମ୍ମଦ ହତବାକ ହେଇଯାଆନ୍ତି, ଡରିଯାଆନ୍ତି। ଯେତେବେଳେ ଘରକୁ ଫେରନ୍ତି, ତାଙ୍କ ସହଧର୍ମିଣୀ ଖଦିଜାଙ୍କୁ କହନ୍ତି, "ବିବି, ମୋ ଉପରେ ଗୋଟେ କମ୍ବଳ ଘୋଡ଼େଇ ଦିଅ, ମୋତେ ଲାଗୁଛି ମୁଁ ଆଉ ବଞ୍ଚିବି ନାହିଁ।" କିନ୍ତୁ ଖଦିଜା ତାଙ୍କୁ ସାନ୍ତ୍ୱନା ଦେଇ କହନ୍ତି, "ନା, ଆପଣ ତ ସଦ୍ଗୁଣର ମାଲିକ, ଆପଣ ତ ଅସହାୟ ଅନାଥ ବିଧବାମାନଙ୍କୁ ସାହାଯ୍ୟ କରନ୍ତି, ତେଣୁ ଆପଣଙ୍କୁ ଈଶ୍ୱର ଆପଣଙ୍କ ଅପକାର କରିବେ ନାହିଁ, ବରଂ ସେ ଆପଣଙ୍କୁ ପୁରସ୍କୃତ କରିବେ। ସେ ତାଙ୍କୁ ନେଇଯାଆନ୍ତି ତାଙ୍କର ସମ୍ପର୍କୀୟ ଭାଇ ନଫଲ ବିନ୍ ଅର୍କା ବିନ୍ ନଫଲଙ୍କ ପାଖରୁ। ସେ ତା କହନ୍ତି, ଆରେ ଏଇ ଜିବ୍ରାଇଲ ତ ଆସିଥିଲେ ମୂଷା ଯିଏ ପୈଗମ୍ବର ତାଙ୍କ ପାଖକୁ, ଆପଣ ଆଶ୍ୱସ୍ତ ହୁଅନ୍ତୁ, ଶୁଭ ଖବର ପାଆନ୍ତୁ ଯେ ଆପଣଙ୍କୁ ନବୀ ରୂପରେ ଗ୍ରହଣ କରାଯାଇଛି। କିନ୍ତୁ ମୁଁ ଯଦି ଯୁବକ ଥାଆନ୍ତି ତାହେଲେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି ସେ ସମୟରେ, ଯେଉଁ ସମୟରେ ମକ୍କା ସହରର ଆପଣଙ୍କ ଆତ୍ମୀୟମାନେ ଆପଣଙ୍କୁ ବିତାଡ଼ିତ କରିଦେବେ। ମହମ୍ମଦ ହତବାକ ହେଇଗଲେ, କହିଲେ ମୋତେ ତ ଏତେ ଭଲ ପାଉଛନ୍ତି, ମୋର ଲୋକମାନେ ମୋତେ ଅଲ ସାଦିକ ଅଲ ଅମିନ କହୁଛନ୍ତି, ସେ ପୁଣି ମୋତେ ବିତାଡ଼ିତ କରିଦେବେ। ସେ କହିଲେ ହଁ, ଯେଉଁମାନେ ସତ୍ୟ ପଥରେ ସଂଘର୍ଷ କରନ୍ତି, ଭଲ କଥା ପ୍ରଚାର କରନ୍ତି, ତାଙ୍କର ସମସ୍ତେ ଶତ୍ରୁ ହେଇଯାଆନ୍ତି। ଠିକ୍ ଏଇ କଥା ଅନୁସାରେ ମକ୍କାର ସହରବାସୀମାନେ, ତାଙ୍କ ଆତ୍ମୀୟମାନେ ତାଙ୍କର ଶତ୍ରୁ ହୋଇଗଲେ, ତାଙ୍କ ପଥରେ କଣ୍ଟକ ବିଛେଇଲେ, ତାଙ୍କ ଉପରକୁ ଅଳିଆ ଆବର୍ଜନା ପକାଇଲେ, କେହି ତାଙ୍କୁ ଗୋଟେ ପଥରରେ ଛେଚିଦେଲା। 3 ବର୍ଷ ପାଇଁ ତାଙ୍କୁ ବାସନ୍ଦ କରିଦିଆଗଲା, ସେ ଗୋଟେ ଘାଟିରେ ବନ୍ଦ ହୋଇଗଲେ। ବହୁ କଷ୍ଟ, ବହୁ ବହୁ ଅତ୍ୟାଚାର ସହନଶୀଳ ପରେ ପରିଶେଷରେ 682 ମସିହା ଆଡ଼କୁ ସେ ପୁଣି ମଦିନାକୁ ଗଲେ, ଯେଉଁଟାକୁ ହିଜରତ କଲେ ବୋଲି କହନ୍ତି। ସେ ଯାଇକି 3 ଦିନ ତାଙ୍କ ବନ୍ଧୁ ଅବୁବକରଙ୍କ ସହିତ ଏହା ଗାଁରେ ସୁରରେ ରହିଲେ। ସେଠି ରହିଲା ପରେ ପୁଣି 3 ଦିନ ପରେ ସେ ମଦିନାକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଗଲାବେଳକୁ ସେ ବହୁ ଦୁଃଖର ସହିତ ମକ୍କା ଆଡ଼କୁ ଆନକୁ କହି କହିଲେ, ମକ୍କା ଆଡ଼କୁ ଅନେକ କହିଲେ, ଏ ମକ୍କା, ମୁଁ କଦାପି ତୋତେ ଛାଡ଼ି ନଥାନ୍ତି, କଦାପି ମୋର ନିଜ ଦେଶକୁ ଛାଡ଼ି ଯାଇନାହାନ୍ତି, ଯଦି ମୋତେ ମୋ ଲୋକମାନେ ବିତାଡ଼ିତ କରିନଥାନ୍ତେ। ଏହିସବୁ ଘଟଣା ଘଟିଲା ମକ୍କାରେ। ପରବର୍ତ୍ତୀ ସମୟରେ ସେ ମଦିନା ଗଲେ ଏବଂ ସେଠି ବିଭିନ୍ନ ରାଜନୈତିକ, ସାମାଜିକ ଏବଂ ଅନ୍ୟାନ୍ୟ ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ।
ଧନ୍ୟବାଦ ସାର୍। ତ ଆମେ ଏଥିରେ ଜାଣିବାକୁ ପାଇଲୁ ଯେ କି ସେ କିପରି ଲୌକିକତାରୁ ଅଲୌକିକତାକୁ ପ୍ରାପ୍ତ କଲେ ଏବଂ ଖଦିଜାଙ୍କ ସହିତ ତାଙ୍କ ସମ୍ପର୍କ ଦେଖି ଆମେ ଏଇଟା ଜାଣିବାକୁ ପାଉଛୁ ଯେ ଆଜିକା ସମୟରେ ଯେତେବେଳେ ସ୍ତ୍ରୀକୁ ପ୍ରତାଡ଼ିତ କରାଯାଉଛି, ସେତେବେଳେ ପ୍ରଫେଟଙ୍କ ସମୟରେ ସ୍ତ୍ରୀ ତାଙ୍କ ପାଇଁ ବହୁତ ଉପର ସ୍ଥାନରେ ଥିଲେ ଏବଂ ପତ୍ନୀ ଯାହା ତା ସ୍ୱାମୀର ଜୀବନରେ ତାର କେତେ ମହତ୍ତ୍ୱ ଥିଲା, ଏଇଟା ଆମେ ଖଦିଜା ଆଉ ପ୍ରଫେଟ ମହମ୍ମଦଙ୍କ ଜୀବନରୁ ଦେଖିପାରୁଛୁ। ଦାମ୍ପତ୍ୟ ରତିର ଯେଉଁ ଉତ୍କୃଷ୍ଟ ଉଦାହରଣ ହେଉଛନ୍ତି ଆମର ପ୍ରଫେଟ ଆଉ ଖଦିଜା। ଧନ୍ୟବାଦ ସାର୍। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି ଯେଉଁ ଆମେ ତାଙ୍କ ଜନ୍ମ ଜୟନ୍ତୀରେ ଏ ମିଲାଦୁନ୍ ନବୀଟାକୁ ପାଳନ କରୁଛୁ, ତା ପଛର ଔଚିତ୍ୟଟା କ'ଣ ଆଉ ୟାକୁ ମନେଇବାର କାରଣ କ'ଣ?
ମିଲାଦୁନ୍ ନବୀ ବିଶେଷ କର ଭାରତ, ପାକିସ୍ତାନ, ବାଂଲାଦେଶ ଆଉ ଆମ ଦେଶରେ କିମ୍ବା କୌଣସି ଦେଶରେ କୌଣସି ମତକୁ ସ୍ୱୀକାର କରିବାର କାରଣ ହେଉଛି ଆମ ଦେଶର ବ୍ୟାକଗ୍ରାଉଣ୍ଡ ତାକୁ କେତେ ଦୂର ସ୍ୱୀକାର କରୁ। ଇସଲାମର ପ୍ରବେଶ ପ୍ରାୟ ଆମ ଦେଶରେ ସୁଫିମାନଙ୍କ ଦ୍ୱାରା ହେଇଛି। ଆଉ ସୁଫି ଯେଉଁମାନେ ସନ୍ତ, ଯେଉଁମାନେ ଫକୀର, ଯେଉଁମାନେ ସେମାନେ ସବୁକୁଛ ତ୍ୟାଗ କରିକି ଆମ ଲୋକଙ୍କ ଉତ୍ଥାନ ପାଇଁ ଜୀବନ ଜିଉଥିଲେ, ତାଙ୍କ ଭଲ ପାଇଁ କାମ କରୁଥିଲେ, ତାଙ୍କ ଦୁଃଖ ସୁଖରେ ସାଥୀ ହେଉଥିଲେ, ତାଙ୍କର କାମରେ ହାତ ବଟଉଥିଲେ। ତ ପ୍ରଥମ ଜିନିଷ ହେଉଛି ଯେ ସୁଫିମାନେ ଇସଲାମ ଆଉ ମହମ୍ମଦ ସାହାବଙ୍କ ଯେଉଁ ଶିକ୍ଷା ଅଛି ତାକୁ ଭାରତର ଆମ ଆଦମୀ ସହିତ ଯୋଡ଼ିବା ଦିଗରେ ଗୋଟେ ବିଶେଷ ଭୂମିକା ଅଦା କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଆମ ଭାରତୀୟ ସଂସ୍କୃତିର ଗୋଟେ ବିଶେଷତା ଅଛି। ୟୁରୋପରେ ଆପଣ ଦେଖିବେ this or that, ଏଇଟା ହେଇପାରିବ ନହେଲେ ସେଇଟା ହେଇପାରିବ, ଗୋଟେ ହେଇପାରିବ। କିନ୍ତୁ ଆମ ଦେଶରେ this and that, ଆପଣ ଏଇଟା ବି ହେଇପାରିବେ, ଆପଣ ସେଇଟା ବି ହେଇପାରିବେ। ଆପଣ ଜଣେ ହିନ୍ଦୁ ବି ହେଇପାରନ୍ତି କି ଆଉ ତା ସାଙ୍ଗରେ ଆପଣ ଗୋଟେ ସୁଫିର ଦରଗାକୁ ବି ଯାଇପାରନ୍ତି। ଆପଣ ଗୋଟେ ମୁସଲମାନ ବି ହେଇପାରନ୍ତି କିନ୍ତୁ ଭଗବାନ ଜଗନ୍ନାଥଙ୍କ ଭକ୍ତ ବି ହେଇପାରନ୍ତି। ଏଇ ଯେଉଁ ଆମର ସଂସ୍କୃତିର ବିଶେଷତା ଅଛି, ଏଇ ବିଶେଷତା ଆମ ଦେଶରେ ମିଲାଦୁନ୍ ନବୀକୁ ପ୍ରମୁଖ ରୂପରେ ଲୋକଙ୍କ ସହିତ ଯୋଡ଼ିବାରେ ସହାୟକ ହୋଇଛି। ଯେଉଁମାନେ ସନ୍ତର ଜୀବନ ଜିଉଥିଲେ, ସାହେବଙ୍କ ଜୀବନରୁ ସନ୍ତ ଜୀବନର ପ୍ରେରଣା ନେଲେ।
ଆମ ଦେଶରେ ବି ତ୍ୟାଗ ଆଉ ତପସ୍ୟାର ମହତ୍ତ୍ୱ ଥିଲା। ମହମ୍ମଦ ସାହାବ ଜୀବନ ସାରା ତ୍ୟାଗ ଆଉ ତପସ୍ୟା କରିଛନ୍ତି, ତାଠୁ ପ୍ରେରଣା ନେଲେ। ଅନ୍ଧବିଶ୍ୱାସର ଖଣ୍ଡନ ମହମ୍ମଦ ସାହାବ କରିଛନ୍ତି। ଆମ ଭକ୍ତି କାଲ, ଭକ୍ତି ସାହିତ୍ୟ, ଭକ୍ତି କବି ଅନ୍ଧବିଶ୍ୱାସର ସାରା ଜୀବନ ତାଙ୍କର ଅନ୍ଧବିଶ୍ୱାସର ଖଣ୍ଡନରେ ଯାଇଛି। ଗୋଟେ ଈଶ୍ୱର ଉପରେ ବିଶ୍ୱାସ, ଆମର ଭକ୍ତି ଧର୍ମର ଗୋଟେ ଶାଖା ଅଛି ଏକେଶ୍ୱରବାଦ। ହିଂସାର ନିଷେଧ, ମହାତ୍ମା ଗାନ୍ଧୀ ଅହିଂସାତ୍ମକ ତରିକାରେ ଭାରତକୁ ସ୍ୱାଧୀନ କଲେ। ଅହିଂସା ଆମର ସବୁଠୁ ବଡ଼ ଶକ୍ତି, ସବୁଠୁ ବଡ଼ ବଳ। ଭାଇଚାରା, ବିଶ୍ୱ ବନ୍ଧୁତ୍ୱ ଯାହା ଇସଲାମରେ ଅଛି, ସେୟା ଆମ ଭାରତୀୟ ସଂସ୍କୃତିର ବି ମୂଳ ତତ୍ତ୍ୱ।
ଧନ୍ୟବାଦ ସାର୍। ତ ଏଇଟା ଆମେ ଏଇଠି ଦେଖିଲୁ କି ଆମ ଭାରତର ଅଖଣ୍ଡତା, ଏକତା ହିଁ ତାକୁ ଆହୁରି ସୁନ୍ଦର ଭାବରେ ବିଶ୍ୱ ସାମ୍ନାରେ ପ୍ରସ୍ତୁତ କରୁଛି। ଆମ ଭାରତରେ ୟୁନିଟି ଇନ୍ ଡାଇଭର୍ସିଟି, ସେଇଟା ହେଉଛି ଆମ ଭାରତର ମୂଳ ମନ୍ତ୍ର, ସର୍ବ ସୁଖାୟ ସର୍ବ ହିତାୟ। ଆଗକୁ ଆମେ ଯିବା ସାର୍ ଆପଣଙ୍କ ପାଖକୁ। ଆମେ ଜାଣିବାକୁ ଚାହୁଁଛୁ, ପ୍ରଫେଟ୍ ମହମ୍ମଦ ଯେଉଁ ଇସଲାମିକ ପ୍ରଚାର କଲେ, ତାର ସେଇ ଯେଉଁ ଇସଲାମିକ ଦର୍ଶନ ଥିଲା, ସେଇ ଯେଉଁ ଫିଲସଫି, ତାର ସ୍ୱରୂପଟା କେମିତି?
610 ମସିହା ଯେତେବେଳେ ମହମ୍ମଦଙ୍କୁ ପ୍ରଫେଟହୁଡ଼ ପ୍ରାପ୍ତି ହୁଏ, ତା ପରଠାରୁ ଯେଉଁ ସେ ଯେ ବଞ୍ଚିଲେ 632, ସେ ସମୟରେ ଯେଉଁ ଦୈବ୍ୟ ବାଣୀ ତାଙ୍କ ପାଖକୁ ଆସିଲା, ତାର ସମାହାରକୁ କୁରାନ ବୋଲି କହନ୍ତି। କୁରାନ ହେଉଛି ଇସଲାମିକ ଦର୍ଶନର ଉତ୍ସ। ତେଣୁ ଇସଲାମ ଯାହା ଥିଓରିରେ କହିଲା, ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାକୁ ଅଭ୍ୟାସରେ ପ୍ରଚଳିତ କରି ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। ତେଣୁ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଧର୍ମ ଚେତନା କେବଳ ଧାର୍ମିକ ବା ଆଧ୍ୟାତ୍ମିକ ନଥିଲା। ସେ କିପରି ସମାଜ, ସୁସ୍ଥ ସମାଜ ଗଠନ ହେବ, କେମିତି ଭଲ ପରିବାର ରହିବ, କେମିତି ଭାଇଚାରା ରହିବ, କେମିତି ଦେଶପ୍ରେମ ରହିବ, କେମିତି ପଡ଼ିଶା ସହିତ ଭଲ ସମ୍ପର୍କ ରହିବ, ଏପରିକି ଜୀବମାନଙ୍କ ସହିତ କେମିତି କିପରି ପ୍ରକାର ଆପଣ ଡିଲ୍ କରିବେ, ସେ ସମସ୍ତ ଜୀବନଶୈଳୀ ସେ ଶିକ୍ଷା ଦେଇଛନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କର ଯେଉଁଠି ଖାନ ସାହେବ ଯେମିତି କହିଲେ, ସେଠି କନ୍ୟା ସନ୍ତାନ ଜନ୍ମକୁ ଗୋଟେ ଅପମାନ ସୂଚକ ଜିନିଷ ବୋଲି ଧରାଯାଉଥିଲା। ତାଙ୍କୁ ସେ କହିଲେ, ଯାହାର ଦୁଇଟି ଝିଅ ଅଛନ୍ତି, ଝିଅ ସନ୍ତାନ, ଏବଂ ତାଙ୍କୁ ସେ ଭଲ ଭାବରେ ଲାଳନ ପାଳନ କଲା, ସେ ମୋ ସାଙ୍ଗରେ ସ୍ୱର୍ଗରେ ଏପରି ରହିବ ଯେମିତି ଅଙ୍ଗୁଳି ରହିଛି। ନାରୀମାନଙ୍କୁ ଯେତେବେଳେ ବିବାହ କରାଗଲା, ତାଙ୍କୁ କନସେଣ୍ଟ ନେବାର ଯେଉଁ ସିଷ୍ଟମ୍, ତାହା ତାଙ୍କୁ କିପରି ସମ୍ମାନ ଦେଲା। ସେ ମଧ୍ୟ କହିଲେ ଯେ ନାରୀର ଯେମିତି, ପୁରୁଷର ଯେମିତି ନାରୀ ଉପରେ ଅଧିକାର ଅଛି, ଠିକ୍ ସେହିପରି ନାରୀର ପୁରୁଷ ଉପରେ ଅଧିକାର ଅଛି। ପଡ଼ିଶାକୁ ଆମେ ଦେଖିବା, ପଡ଼ିଶା ବିଷୟରେ ସେ କହିଲେ, ଯଦି ଆପଣଙ୍କର କୋଠା ବଡ଼ ଅଛି ଏବଂ ତା ଦ୍ୱାରା ପଡ଼ିଶାର ପବନ ରୁଦ୍ଧ ହେଉଛି, ଶ୍ୱାସରୁଦ୍ଧ ହେଉଛି, ଏଇଟା ଗୋଟେ ଭଲ କଥା ନୁହେଁ। ଆପଣ ଆଦର୍ଶ ମୁସଲମାନ ହେବାକୁ ହେଲେ ଆପଣ ନିଜେ ଖାଇବେ ଏବଂ ଆପଣଙ୍କର ପଡ଼ୋଶୀ ଅନାହାରରେ ରହିବ, ତାହେଲେ ଆପଣ କଦାପି ଗୋଟେ ଆଦର୍ଶ ମୁସଲମାନ ହେଇପାରିବେ ନାହିଁ। ଠିକ୍ ସେହିପରି ଆପଣଙ୍କ ପଡ଼ିଶାକୁ ଯଦି ଆପଣ ଧନୀ ଅଛନ୍ତି, ଫଳ ଖାଉଛନ୍ତି ଏବଂ ଆପଣଙ୍କ ପଡ଼ିଶା ଗରିବ ଅଛି, ତା ଘର ଆଗରେ ଆପଣ ଚୋପା ପକାଇବେନି, ତା ପିଲାମାନେ ବିଚଳିତ ହେବେ। ଏପରିକି ସେ ଏବଂ ସବୁଠୁ ସୁନ୍ଦର କଥା ହେଉଛି ଯେ ଏଇ ପଡ଼ିଶାରେ ଧର୍ମର ଅନ୍ତର ନୁହେଁ। ଆପଣଙ୍କ ପଡ଼ିଶା ଯିଏ ପ୍ରଥମ ଦ୍ୱାର ଯାହାର ଅଛି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସେ ହେଉଛି ଆପଣଙ୍କର ସବୁଠାରୁ ପ୍ରିୟ ପଡ଼ୋଶୀ। ସେହିପରି ମଜୁରିଆକୁ ଆପଣ ଯେଉଁ ପର୍ଯ୍ୟନ୍ତ ତାର ଝାଳ ଶୁଷ୍କ ହେବା ପୂର୍ବରୁ ତାକୁ ତାର ପ୍ରାପ୍ୟ ଦେଇଦେବାକୁ କୁହାହେଇଛି। ମାତାଙ୍କର ସ୍ଥାନ ଇସଲାମରେ ବହୁ ଉଚ୍ଚରେ। ମହମ୍ମଦ କହୁଥିଲେ, ଯଦି ମୋ ମାତା ବଞ୍ଚିଥାନ୍ତେ, ମୁଁ ନମାଜ ପଢ଼ୁଥାନ୍ତି, ସେ ମୋତେ ଡାକନ୍ତେ, ମହମ୍ମଦ ମୋତେ ଗ୍ଲାସ୍ ପାଣି ଦିଅ, ମୁଁ ନମାଜକୁ ଛାଡ଼ି ଦୌଡ଼ି ଦୌଡ଼ି ତାଙ୍କୁ ପାଣି ଦିଅନ୍ତି। ସେ ମଧ୍ୟ କହିଲେ, ମାତାଙ୍କ ପାଦ ତଳେ ହେଉଛି ସ୍ୱର୍ଗ, ପିତା ହେଉଛନ୍ତି ଆପଣଙ୍କର ସ୍ୱର୍ଗଦ୍ୱାର ମଧ୍ୟରେ ଗୋଟେ କେନ୍ଦ୍ରୀୟ ଦ୍ୱାର। ଏହିପରି ଯେଉଁ ଶିକ୍ଷା ଗୁଡ଼ାକ ତାଙ୍କର, ଏଇ ଶିକ୍ଷା ଗୁଡ଼ାକ ଗୋଟେ ସୁସ୍ଥ ସମାଜ କେମିତି ତିଆରି ହେବ। ଆଧ୍ୟାତ୍ମିକ ଭାଗ ତ ଗୋଟେ ଅଛି, ଧାର୍ମିକ ଗୋଟେ ଅଛି, କିନ୍ତୁ ତାକୁ ଆମେ ସେ ଧର୍ମକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ, ଆଉ ଗୋଟେ ହେଉଛି ସମାଜ ପ୍ରତି କର୍ତ୍ତବ୍ୟ। ଏବଂ ଈଶ୍ୱର ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାହା ଗୋଟେ ଇଣ୍ଡିଭିଜୁଆଲିଷ୍ଟ, ବ୍ୟକ୍ତିଗତ କଥା, କିନ୍ତୁ ସମାଜ ଉପରେ ଯେଉଁ ଯାହାର ପ୍ରଭାବ ପଡ଼େ ତାକୁ ସେ ବହୁତ ଭାବରେ ଗୋଟେ ବିସ୍ତୃତ ଭାବରେ ଚିନ୍ତା କଲେ। ସେ କହିଲେ, ଜଣେ ଭଲ ମୁସଲମାନ ହେଇପାରିବ ନାହିଁ ଯଦି ତାର ବଚନ ଏବଂ ତାର କର୍ମ ଦ୍ୱାରା ଆଉ ଜଣେ ମଣିଷକୁ କଷ୍ଟ ହୁଏ, ଆଉ ଜଣେ ମଣିଷକୁ, ଆଉ ଜଣେ ମୁସଲମାନକୁ ନୁହେଁ, ତେଣୁ ଏହିପରି ସେ ଯେଉଁ ଭ୍ରାତୃତ୍ୱ ଭାବ ଏବଂ ସମକାଳୀନ ସମୟରେ ଉଚ୍ଚ ନୀଚର ତଫାତ ଉଠେଇଦେବା, ଧନୀ ଏବଂ ଗରିବ ମଧ୍ୟରେ ନ୍ୟାୟରେ କୌଣସି ତଫାତ ନାହିଁ। ସେ ଥରେ କହିଲେ, ଯଦି ଜଣେ ଧନୀ ଲୋକର ଝିଅ ଚୋରି କରିଦେଲା, ତେଣୁ ସେଠିକାର କବିଲାମାନେ ଆସି କହିଲେ, ନା ନା, ୟାଙ୍କୁ ଶାସ୍ତି ଦିଅନି। ମୋହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତାଙ୍କ ନାଁ ମଧ୍ୟ ଫାତିମା ଥିଲା ସେ ଝିଅର, ତେଣୁ ସେ କହିଲେ, ଯଦି ମୋ ଝିଅ ଫାତିମା ମଧ୍ୟ ଏହି କର୍ମ କରିଥାନ୍ତା, ସେ ମଧ୍ୟ ସେତିକି ଶାସ୍ତି ପାଇଥାନ୍ତା ଯେମିତି ଅନ୍ୟ ଜଣେ ପାଇବ। ତେଣୁ ନ୍ୟାୟମୂର୍ତ୍ତି ସେ। ଆପଣ ଯୁଦ୍ଧ କ୍ଷେତ୍ରରେ ସେ ଜଣେ ବିଶିଷ୍ଟ ଯୋଦ୍ଧା, ରାଜନୈତିକ କ୍ଷେତ୍ରରେ ସେ ବଡ଼ ରାଜନେତା, ଆଉ ସନ୍ଧି ଯେତେବେଳେ ସେ ସନ୍ଧିରେ ପ୍ରତିଶ୍ରୁତିବଦ୍ଧତାରେ ତାଙ୍କର ସେ ଅଦ୍ୱିତୀୟ। ତେଣୁ ସବୁ କ୍ଷେତ୍ରରେ ତାଙ୍କୁ ଦେଖିବାକୁ ଗଲେ ସେ ଯେଉଁ ସଦ୍ଗୁଣ ଗୁଡ଼ିକ ମଣିଷକୁ ବଡ଼ ମଣିଷ, ବିରାଟ ମଣିଷ କରେ, ସେ ସେଗୁଡ଼ାକ ପ୍ରଚାର କରିଥିଲେ। ଯାହା ଅମର ଖାନ ସାର୍ କହିଲେ, ସତ୍ୟ, ଅହିଂସା, ନ୍ୟାୟର ସେ ମୂର୍ତ୍ତି ଏବଂ କିପରି ବିଶ୍ୱରେ ଶାନ୍ତି ସ୍ଥାପନ ହେବ ଏବଂ ନ୍ୟାୟଚ୍ୟୁତ ଏବଂ ସୁସ୍ଥ ସମାଜ ଗଠନ ହେବ, ତାହା ହିଁ ହେଉଛି ତାଙ୍କ ଶିକ୍ଷାର ମର୍ମ, ମୂଳତତ୍ତ୍ୱ।
ଧନ୍ୟବାଦ ସାର୍। ତ ଆମେ ଜାଣିବାକୁ ପାଇଲୁ ଯେ ସେ ଜଣେ ନ୍ୟାୟଜୀବୀ, ସେ ଜଣେ ବିରାଟ ଯୋଦ୍ଧା ଏବଂ ଗୋଟେ ସମାଜସେବୀ ବି। ତାଙ୍କ ପାଇଁ ରାଜା ହଉ କି ପ୍ରଜା, ଅମୀର ହଉ କି ଗରିବ, ସମସ୍ତଙ୍କୁ ସେ ଗୋଟେ ଧାଡ଼ିରେ ରଖିଲେ। ଉଞ୍ଚ ନୀଚର ରେଖାକୁ ସେ ମିଟେଇ ଦେଲେ। ତାଙ୍କର ଜୀବନ ଗୋଟେ ଆଦର୍ଶ, ପ୍ରେରଣାର ସ୍ରୋତ। ତାଙ୍କ ଅନୁସାର ଏ ସମାଜରେ ବିଚରଣ କରୁଥିବା ପ୍ରତ୍ୟେକଟି ମଣିଷ ସମାନ, କେହି ବି ବଡ଼ ନୁହଁ, କେହି ବି ଛୋଟ ନୁହଁ। ତାଙ୍କ ସାମ୍ନାରେ ତାଙ୍କ ଝିଅ ଯେପରି ଥିଲା, ତାଙ୍କର ସାମ୍ନାରେ ଯେତିକି ସ୍ତ୍ରୀ ଲୋକ ଥିଲେ ସମସ୍ତଙ୍କ ପାଇଁ, କିମ୍ବା ସମାଜରେ ଯେତେ ବି ଉପେକ୍ଷିତ ବର୍ଗ ଥିଲେ, ଯାହାକୁ ସମାଜ ତଡ଼ି ଦେଉଥିଲା, ତାକୁ ସେ ସାମ୍ନା ଧାଡ଼ିକୁ ଆଣିକି ତାଙ୍କ ପାଇଁ ଆୱାଜ ଉଠେଇଲେ, ତାଙ୍କ ପାଇଁ ମସିହା ସାବିତ ହେଲେ। ଧନ୍ୟବାଦ ସାର୍। ସାର୍ ଗୁଲାମ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ପ୍ରଫେଟ୍ ମହମ୍ମଦଙ୍କର ଯାହା ଶିକ୍ଷା ଥିଲା ଏବଂ ଯାହା ତାଙ୍କର ଉପଦେଶ ଥିଲା, ସେଇଟା କିପରି ଥିଲା ଏବଂ ସେଇଟା ସମାଜକୁ କ'ଣ ଦେଲା?
ପ୍ରଫେଟ୍ ମହମ୍ମଦ ପାଖକୁ ଗୋଟେ ଦିନ ଗୋଟେ ନୌଜୱାନ ଗଲା। ସେ କହିଲା, ମୁଁ ଜେହାଦ କରିବାକୁ ଚାହୁଁଛି, ମୁଁ ଜେହାଦୀ ହେବାକୁ ଚାହୁଁଛି। ଆଜିକାଲି ଆମ ସମାଜରେ ଜେହାଦ ଶବ୍ଦର ବହୁତ ପ୍ରଚଳନ ଅଛି, ସେଥିପାଇଁ ମୁଁ ଏ ଘଟଣାର ଉଲ୍ଲେଖ କରୁଛି। ହୁଜୁର ମହମ୍ମଦ ସାହେବ ପଚାରିଲେ, ତମ ଘରେ ମା ବାପା ଅଛନ୍ତି? କହିଲା, ହଁ, ବୁଢ଼ା ହେଇଯାଇଛନ୍ତି। କହିଲା, ଯାଇକି କ୍ଷେତରେ ଜେହାଦ କର, ଆଉ ଯାହା ଆମଦନୀ ହେବ ସେ ପଇସା ଆଣିକି ମା ବାପର ସେବା କର। This was the concept. ବହୁତ କମ୍ ପରିସ୍ଥିତିରେ ମହମ୍ମଦ ସାହାବ କୌଣସି ହଥିୟାର ଉଠେଇବାର ଇଜାଜତ ଦେଇଛନ୍ତି, ନହେଲେ ଇସଲାମରେ କାହା ପ୍ରତି ହଥିୟାର ଉଠେଇବା, ଶତ୍ରୁକୁ ବି କ୍ଷମା କରିବାର ମହତ୍ଵ ଅଛି। କର୍ମ ହେଉଛି ଇସଲାମରେ ମହତ୍ଵପୂର୍ଣ୍ଣ, ଆଉ ଆମ ଦେଶରେ ବି କର୍ମ ହେଉଛି ମହତ୍ଵପୂର୍ଣ୍ଣ। ଆପଣ ଧର୍ମ ଆଧାରରେ କିମ୍ବା ଆପଣ ବଡ଼ ଲୋକ ଅଛନ୍ତି, ଆପଣଙ୍କ ପଇସା ଅଛି ବୋଲି ଆପଣ ସ୍ୱର୍ଗକୁ ଯିବେ, ଏଭଳିଆ କୌଣସି ଉପଦେଶ ମହମ୍ମଦ ସାହେବଙ୍କ ନାହିଁ। ମହମ୍ମଦ ସାହେବଙ୍କ ଉପଦେଶକୁ ମୁଁ ଟ୍ରିପଲ୍ ଆଇରେ ପରିଭାଷିତ କରିବାକୁ ଚେଷ୍ଟା କରୁଛି। ସେ କହିଲେ, ଇଣ୍ଡିପେଣ୍ଡେନ୍ସ, ମଣିଷର ସ୍ୱତନ୍ତ୍ରତା ଦରକାର। ସ୍ୱତନ୍ତ୍ରତା କେମିତି ମିଳିବ? ଶିକ୍ଷା ଦ୍ୱାରା। ଯଦି ଆପଣ ଶିକ୍ଷିତ ଅଛନ୍ତି, ଆପଣ ସବୁ ପ୍ରକାରର ଅନ୍ଧବିଶ୍ୱାସ, କର୍ମକାଣ୍ଡରୁ ମୁକ୍ତ ହେଇପାରିବେ। ଦ୍ୱିତୀୟ ଜିନିଷ ହେଉଛି ଇନପେସେନ୍ସ। ଆଜିକାଲି ଆମ ସମାଜରେ, ଆମ ଜେନେରେସନରେ ସଂଯମର, ଧୈର୍ଯ୍ୟର ଅଭାବ ହେଉଛି। ମହମ୍ମଦ ସାହେବଙ୍କ ଜୀବନ ଯଦି ଆମେ ତାଙ୍କୁ ମାନୁଛୁ, ଯଦି ଆମେ କୋରାନର ଶିକ୍ଷାକୁ ଗ୍ରହଣ କରୁଛୁ, ଆମକୁ ଧୈର୍ଯ୍ୟ କରିବାକୁ ପଡ଼ିବ, ଆମକୁ ଶୁଣିବାକୁ ପଡ଼ିବ। ଆଉ ତୃତୀୟ ଜିନିଷ ହେଉଛି ଇନଟଲରେନ୍ସ। ଆଜି ସୋସାଇଟିରେ ଅସହିଷ୍ଣୁତା ଅଛି, ଆମେ କାହାକୁ ଟଲରେଟ୍ କରିପାରୁନୁ, ବରଦାସ୍ତ କରିପାରୁନୁ। ନିଜ ଶତ୍ରୁକୁ ବି, ଯିଏ ଆପଣଙ୍କୁ ପ୍ରଶ୍ନ ପଚାରୁଛି ତା ପ୍ରଶ୍ନକୁ ବି ଶୁଣିବା ଆଉ ତାର ସଂଯମ ସହିତ ଉତ୍ତର ଦେବା, ଏହା ହେଉଛି ଇସଲାମର ଆଉ ଏହା ହେଉଛି ମହମ୍ମଦ ସାହେବଙ୍କ ଜୀବନର ପରମ ଶିକ୍ଷା।
ଧନ୍ୟବାଦ ସାର୍। ତ ଆମେ ଏଇଟା ଜାଣିବାକୁ ପାଇଲୁ ଯେ ସତ୍ୟ, ଅହିଂସା, ପ୍ରେମ, ତ୍ୟାଗ, ଧୈର୍ଯ୍ୟ, ଦୟା, ସେବା, ଏଇସବୁ ମାନବ ମୂଲ୍ୟକୁ ପ୍ରଫେଟ୍ ମହମ୍ମଦ ସମାଜରେ ସ୍ଥାପିତ କରିଥିଲେ ଏବଂ ସ୍ୱସ୍ଥ ସମାଜ ନିର୍ମାଣ ପାଇଁ ଯେଉଁ ମୂଳଭୂତ ତତ୍ତ୍ୱ ଥିଲା, ତାକୁ ସମାଜଙ୍କ ସାମ୍ନାକୁ ଆଣିଥିଲେ ଏବଂ ନିଜେ ପ୍ରାକ୍ଟିସ୍ କରିଥିଲେ। ଇଏ ନାହିଁ କି କହିଦେଲେ ଆଉ ତାଙ୍କ ଫଲୋଅର୍ସ ଫଲୋ କଲେ ନାହିଁ। ସେ ସବୁ ଜିନିଷ ଯାହାକୁ ସେ କହିଲେ, ତାଙ୍କ ନିଜ ଜୀବନରେ ସେ ତାକୁ ପ୍ରାକ୍ଟିସ୍ କଲେ ଏବଂ ତାଙ୍କ ଫଲୋଅର୍ସକୁ କହିଲେ କି ତମେ ବି ଏଇଟା ପ୍ରାକ୍ଟିସ୍ କର। ଧନ୍ୟବାଦ ସାର୍। ତ ଆଜି ଆମେ ଏଇଟା ଜାଣିବାକୁ ପାଇଲୁ କି ଯେମିତି ଗୁଗଲରେ ଯଦି ଆମେ ସର୍ଚ୍ଚ କରିବା ୱାର୍ଲଡସ୍ ବେଷ୍ଟ ମ୍ୟାନ୍, ତ ଗୁଗଲ ଆମକୁ ଉତ୍ତର ଦେବ ପ୍ରଫେଟ୍ ମହମ୍ମଦ। ତ ପ୍ରଫେଟ୍ ମହମ୍ମଦ ହେଉଛନ୍ତି ବିଶ୍ୱରେ ଗୋଟେ ଉତ୍ତମ ପୁରୁଷ, ଉତ୍ତମ ପୁଅ, ଉତ୍ତମ ସ୍ୱାମୀ ଏବଂ ସେ ସମାଜ ପାଇଁ ବି ଗୋଟେ ଉତ୍ତମ ସମାଜକର୍ତ୍ତା। ସେ ଗୋଟେ ଭକ୍ତ ଥିଲେ, ଭକ୍ତରୁ ବଢ଼ିକି ବି ସେ ଥିଲେ ଗୋଟେ ସମାଜସେବୀ, ସାମାଜିକ ବିପ୍ଳବକାରୀ। ତାଙ୍କ ଆଇଡ଼ିଓଲୋଜି ଆଜି ବି ରହିଛି, ଆଗକୁ ବି ରହିବ। ତାଙ୍କର ସତ୍ୟବାଦିତା, ତାଙ୍କର ଅହିଂସା, ତାଙ୍କର ସେ ଯେଉଁ ବିଶ୍ୱସନୀୟତା ଥିଲା, ତାଙ୍କୁ ସେଇଟା ହିଁ ଅଜର ଅମର କରିଛି। ସେ ଇତିହାସରେ ଅମିଟ ରେଖାରେ ଛପି ହେଇଯାଇଛନ୍ତି ଏବଂ ସେ ଦୀର୍ଘକାଳୀନ ଯାଏ, ଯେଉଁ ଯାଏଁ ଆମର ସୃଷ୍ଟି ରହିବ, ସେଇ ଯାଏଁ ପ୍ରଫେଟ୍ ମହମ୍ମଦ ଆମ ସହିତ ରହିବେ। ଧନ୍ୟବାଦ ସାର୍। ମୁଁ ଆପଣମାନଙ୍କୁ, ଆମ ସହିତ ଉପସ୍ଥିତ ବିଷୟର ବିଶେଷଜ୍ଞମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।